ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ନିଜ ଚ୍ୟାନେଲ୍ ଭିବାନ ସେମ୍ପାୟାରକୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ like, comment, share and subscribe କରିବେ। ଭିଡ଼ିଓଟି ହେଉଛି ସେପ୍ଟେମ୍ବର 14 ଆଉ 15ର ଭିଡ଼ିଓ। ଆମେ ସେପ୍ଟେମ୍ବର 14ରେ ବାହାରିଲୁ ଗାଁକୁ। ସେପ୍ଟେମ୍ବର 15ରେ ବିଭାନର ଜନ୍ମଦିନ। ଆପଣମାନେ ସିଧା ସେଇ ସେପ୍ଟେମ୍ବର 15ରେ ହିଁ ଭିଡ଼ିଓ ଦେଖିବେ। ଏଠି ବିଭାନ କାନ୍ଦୁଛି ଯେ ମୁଁ ଟେମ୍ପୋ ଆଗରେ ଠିଆ ହେଇକି ଯିବି। ଏବେ ଆପଣମାନେ ଦେଖନ୍ତୁ, ବିଭାନ ଜନ୍ମଦିନ ପାଇଁ କେତେ ସାରା ବେଲୁନ ଫୁଙ୍କା ହେଇଛି। ବିଭାନ ବି କେତେ ପୁରା ଖୁସି ପୁରା ବେଲୁନ ପାଇଁ। ମୁଁ କ'ଣ ଏଠି ଗୋଟେ କହୁଛି, ମୋର ଆଉ ମନେ ହିଁ ନାହିଁ କ'ଣ ଗୋଟେ କହୁଥିଲି। ଆଉ ଆପଣମାନେ ଏବେ ଆମ ଗାଁରେ ଘରେ କେମିତି ସବୁ ଦେଖିପାରିବେ। ଆଉ ସେଠି ତା ବାବା ସେଠି କ'ଣ ଡେକୋରେଟ୍ କରିବେ, ସେଇଟା ସବୁ ଚଲେଇଛନ୍ତି ଗୋଟେ। ଆଉ ବିଭାନ ପୁରା ଖେଳିବାରେ ବ୍ୟସ୍ତ, ବେଲୁନ ଧରିକି ସେ ତା ଦାଦାମାନଙ୍କୁ ପିଟୁଛି। ତାକୁ ପୁରା ମଜା ଲାଗିଲା ସେ ଗାଁରେ, କାରଣ ଏଠି ଆମେ ଯେଉଁଠି ରହୁଛୁ ସେଠି ପୁରା ସେ ବନ୍ଦୀ ଜୀବନ ଭଳିଆ ରହୁଛି। କିନ୍ତୁ ଯେତେବେଳେ ଗାଁକୁ ଯାଉଛି, ସମସ୍ତଙ୍କୁ ଦେଖୁଛି, ତାକୁ ପୁରା ଖୁସି ଲାଗୁଛି। ଫାଷ୍ଟ ଦିନ ଟିକେ କେଁ କେଁ ହେଉଛି, ତାପରେ ପୁରା ମିଶି ଯାଉଛି, ପୁରା ତାକୁ ଖୁସି ଲାଗୁଛି। ଆକ୍ଚୁଆଲି ଆମର ଘର ବାହାରେ କରିବାର ପ୍ରୋଗ୍ରାମ୍ ଥିଲା, ବର୍ଷା ଉଠେଇ ଆସିଲା ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଘରେ କରିଦେବାଟା ଠିକ୍। ବର୍ଷା ନହେଲେ ବି ଘରେ କରିଦେବା, ବର୍ଷା ହେଲେ ତ ବେଶୀ ହଇରାଣ ହେବ ନା। ଏଠି କହୁଛି ସେ ବେଲୁନଟା ଆଉ ଟିକେ ବଡ଼ ହେବ, କାରଣ ବେଲୁନ ଭିତରେ ମୁଁ ଚକୋଲେଟ୍ ମାନେ ଭରି କରିଦେଇଛି। ସେଇଟା ଫଟେଇଲି, ଚକୋଲେଟ୍ ପଡ଼ିଲେ ପିଲାମାନେ ସବୁ ଚକୋଲେଟ୍ ନେବେ। ଆଉ ମୁଁ କହିଲି କି ବେଲୁନଟା ଟିକେ ବଡ଼ ହେବ, ଆଉ ଟିକେ ତାକୁ ଫୁଙ୍କି ଦିଅ, ଫୁଙ୍କିକି ବାନ୍ଧିକି ସେଇଟାକୁ ଓଳେଇଦେବା ଆଉ କ'ଣ।
ସିଲଭର ଅଛି।
ଏଇଟା ନମ୍ବରଟା ତମର ଫୋନ
କୋଉ ନମ୍ବର?
ଏଇଟା।
ଯାହା କଲା।
ପକାଇବି ପକାଇବି।
ସିଲଭର ଅଛି। ଲାଇଟ୍ ଆଣିବା ଲଗେଇବା। ତୁ ଚାଲୁ ଆସେ ଆସୁନି। ଏ ଦୌଡ଼ୁନି ଦୌଡ଼ୁନି।
ବର୍ତ୍ତମାନ ଆସିଗଲା ଆମର କେକ୍। କେକ୍ଟା ବହୁତ ଟେଷ୍ଟି ଥିଲା, କିନ୍ତୁ ଟିକେ ଯାତ୍ରା ହେଇଗଲା ଆଉ ବେଶୀ ଟିକେ ଗେଞ୍ଜି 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 ଗେଞ୍ଜିକି ସେ ଡେକୋରେଟ୍ଟା କରିଥିଲା ଆଉ କିନ୍ତୁ ଭଲ ଲାଗୁଥିଲା ଖାଇବା ପାଇଁ। ଆମେ ଏଠୁ ନେଇକି ଯାଇଥାନ୍ତୁ, କିନ୍ତୁ ନେଇକି ଯାଇଥିଲେ ବି ଆମର ସେଠି ଫ୍ରିଜ୍ ନାହିଁ। ଫ୍ରିଜ୍ ଥିଲେ ବି ସେଠି ଆମର ଲାଇନ୍ ରହୁନି ଗାଁରେ, ତ ରଖିବୁ କେମିତି? ସେଥିପାଇଁ ଆମେ କହିଲୁ କି ସେ ପାଖରୁ ନେଇକି ପଳେଇ ଆସିବା କେକ୍ଟା। By the way, happy birthday Vivaan. ଆପଣମାନେ ବି କମେଣ୍ଟରେ ଜଣେଇଦେବେ ମୋ ପୁଅକୁ ହାପି ବର୍ଥଡେ ବିଭାନ। ଆମର ଏଠି ବାହାରେ ମୁଁ ଝାଡ଼ୁ କରୁଥିଲି, ପିଲାମାନେ ସମସ୍ତେ ଖାଇବେ। ଆମର ଖାଇବାରେ ହେଇଥିଲା ପୁରୀ, କ୍ଷୀରି, ତରକାରୀ ଆଉ ଗୋଟିଏ ଗୋଟିଏ ମିଠା। ଓହୋ, ଗାଁରେ ଯେଉଁ ପିଲାମାନେ ଆଉ ସମସ୍ତେ ଅଛନ୍ତି, ଯେଉଁ ପାଟି କରୁଛନ୍ତି, ମୋ ଭଏସ୍ ତ କିଛି ବି କ୍ଲିଅର୍ ଶୁଭାଯାଉନଥିବ। ଯାହା ଶୁଣାଯାଉଛି ଆପଣମାନେ ଶୁଣନ୍ତୁ, ଆଉ କ'ଣ କରିବି ମୁଁ। ଏଠି ମୁଁ କହୁଛି କି ବିଭାନକୁ ଦିଅ, ବିଭାନକୁ ଦିଅ। ବିଭାନ ବି ମାଗୁଛି କି ମୋତେ ଦିଅ, ମୋତେ ଦିଅ, ମୁଁ ଖାଇବି।
ପୁଅ। କଣ କିରା କରିବ ଭାଇ?
ବିଭାନକୁ ଟିକେ ଦେଖନ୍ତୁ, ସେ ବି ଥଲି ଧରିକି ରେଡ଼ି ଯେ ସେ ଖାଇବ ପିଲାମାନଙ୍କ ସହିତ।
ଏ ଗୁଣ୍ଡୁ।
ବିଭାନର ଜନ୍ମଦିନକୁ ଆମେ ଏମିତି ଭାବରେ ପାଳନ କଲୁ। ଆପଣମାନଙ୍କୁ କେମିତି ଲାଗିଲା? ଆମମାନଙ୍କୁ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଖୁସି ଲାଗିଲା, ତାହେଲେ like, comment, share and subscribe କରିବେ। ଏଇ ଭିଡ଼ିଓଟି ହେଉଛି ଯେଉଁଦିନ ଆମେ ଆସିଲୁ ସେଇ ଦିନର। ତାକୁ ତା ଜେଜେମା ଜଣେ ତା ଚୁଟିରେ ବେଲୁନ ବାନ୍ଧି ଦେଇଛନ୍ତି, ତ ସମସ୍ତେ ହସୁଛନ୍ତି, ସେଇଟା ମୁଁ ବି ହସୁଥିଲି। ଆଉ ବାଟରେ ଆସିଲା ବେଳକୁ ମୁଁ ଦେଖିଲି କାଶତଣ୍ଡି ଫୁଲ, ବହୁତ ହି ଭଲ ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ।
କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା।